ଚିଟଫଣ୍ଡ ମାମଲା ନେଇ ସହରର ବିଭିନ୍ନ ସ୍ଥାନରେ ତାଙ୍କ ବିରୋଧରେ ପୋଷ୍ଟର ଲଗାଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ବାଳ। କିଛି ବ୍ୟକ୍ତି ଅସହିଷ୍ଣୁ ହୋଇ ଏଭଳି କାର୍ଯ୍ୟ କରିଥିବା ସେ କହିଛନ୍ତି। ଚିଟଫଣ୍ଡ ମାମଲା ବର୍ତ୍ତମାନ ନ୍ୟାୟପାଳିକାରେ ବିଚାରାଧୀନ ରହିଛି। ଏ ଭିତରେ ତାଙ୍କ ଭାବମୂର୍ତ୍ତି ଖରାପ କରିବା ଉଦ୍ଦେଶ୍ୟରେ ଏଭଳି ଷଡ଼ଯନ୍ତ୍ର ରଚାଯାଇଥିବା କହିଛନ୍ତି। ଲୋକଙ୍କ ସମର୍ଥନ ତାଙ୍କ ପ୍ରତି ରହିଥିବା ଦେଖି ଅସହିଷ୍ଣୁ ହୋଇଛନ୍ତି କିଛି ବ୍ୟକ୍ତି। ପୋଷ୍ଟର ଲଗାଇଥିବା ବ୍ୟକ୍ତିଙ୍କ ବିରୋଧରେ ଓ କିଛିଦିନ ପୂର୍ବରୁ ତାଙ୍କୁ ଓ ତାଙ୍କ ପୁଅକୁ ସଫା କରିଦେବା ପାଇଁ ବାର୍ତ୍ତାଳାପ ହେବାର ଏକ ଭିଡିଓ ବିରୁଦ୍ଧରେ ଚାଉଳିଆଗଞ୍ଜ ଥାନାରେ ସେ ଲିଖିତ ଏତଲା ଦେଇଛନ୍ତି। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୋଷ୍ଟର ଲଗାଇବା ଘଟଣାରେ ପ୍ରଚ୍ଛଦପଟରେ ଥିବା ବ୍ୟକ୍ତି ହିଁ ଏଭଳି କାର୍ଯ୍ୟ କରିଥିବା କହିଛନ୍ତି ପ୍ରଭାତ ବିଶ୍ବାଳ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପ୍ରଭାତ ବିଶ୍ବାଳ।
ଯେଉଁ ଭିଡ଼ିଓ ଭାଇରାଲ କରାଯାଉଛି, ଯେଉଁମାନେ କରୁଛନ୍ତି ତାକୁ ଆମେ ଜାଣିପାରୁଛୁ ଏବଂ ଜାଣି ଏବେ ଆଜି ସମ୍ପୂର୍ଣ୍ଣ ଖବର ମୋ ପାଖକୁ ଆସିଛି। ସେମାନଙ୍କ ବିରୁଦ୍ଧରେ ଚାଉଳିଆଗଞ୍ଜ ଥାନାରେ ମଧ୍ୟ ଲିଖିତ ଆକାରରେ ଦେଇଛି। ନ୍ୟାୟପାଳିକା ପ୍ରତି ମୋର ଯଥେଷ୍ଟ ଭରସା ରହିଛି। ଯେଉଁମାନେ ଏ ପ୍ରକାର କରୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋତେ ବ୍ୟକ୍ତିଗତ ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀବାସୀ ଭଲ ଭାବରେ ଜାଣିଛନ୍ତି। ଖଇରିଆ ପୋଷାକ ପିନ୍ଧିଛି, ଏ କୌଣସି CBI କିମ୍ବା ED ପାଇଁ ପିନ୍ଧି ନାହିଁ, ଏଇଟା ହେଉଛି ସତ୍ୟ। ଇଏ ପୋଷାକ ଏଇଭଳି କିଛି ଅଛନ୍ତି ଯେଉଁମାନେ ଅସହିଷ୍ଣୁତା ପ୍ରକାଶ କରନ୍ତି, ସେଇମାନଙ୍କ ପାଇଁ ଏ ପୋଷାକ ପିନ୍ଧିଛି, ଅନ୍ୟ କାହା ପାଇଁ ନୁହେଁ।